ହକ୍ ପାଇଁ ମା ବସିଲା ପଡ଼ିଆରେ। ମୋ ପୁଅକୁ କାହିଁକି ଖେଳାଇଲନି ବୋଲି କହି ମା କଲା ହଡ଼ତାଳ। ପିଚ୍ ଉପରେ ଖେଳାଇ ଦେଲେନି ଖେଳାଳିଙ୍କୁ, ମ୍ୟାଚ୍ କରାଇ ଦେଲେନି। କେବଳ ଗୋଟିଏ ଜିଦ୍, ମୋ ପୁଅକୁ କାହିଁକି ସୁଯୋଗ ଦେଲେନି? ହଁ ଆଜ୍ଞା, ପୁଅକୁ ଟିମ୍ରେ ଖେଳିବା ପାଇଁ ସୁଯୋଗ ନ ଦେବାରୁ ମାଙ୍କ ଧାରଣା। ପୁଅକୁ 19 ବର୍ଷରୁ କମ୍ ବୟସର ରଣଜୀ ମ୍ୟାଚ୍ରେ ଖେଳିବାକୁ ସୁଯୋଗ ନ ମିଳିପାରିବାରୁ ପିଚ୍ରେ ବସି ଧାରଣା ଦେଲେ ମା। କୋଚ୍ଙ୍କ ବିରୋଧରେ ପକ୍ଷପାତ ଅଭିଯୋଗ ଆଣି ମା ସନସାଇନ୍ ଗ୍ରାଉଣ୍ଡରେ ହଙ୍ଗାମା କରିଛନ୍ତି। ଫଳରେ 19 ବର୍ଷରୁ କମ୍ ବୟସର ରଣଜୀ ମ୍ୟାଚ୍ ବାଧାପ୍ରାପ୍ତ ହୋଇଛି। କ୍ରିକେଟ ଚାଲିଥିବା ବେଳେ ମାଙ୍କର ପିଚ୍ରେ ହଙ୍ଗାମା। କୋଚ୍ ତଥା ସିଲେକ୍ଟର ବିବିସିସି ମହାପାତ୍ରଙ୍କ ବିରୋଧରେ ପକ୍ଷପାତିତା ଅଭିଯୋଗରେ ପିଚ୍ ଉପରେ ବସି ଧାରଣା ଦେବାରୁ କିଛି ସମୟ ପାଇଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଛି। ସନସାଇନ୍ ପଡ଼ିଆରେ 19 ବର୍ଷରୁ କମ୍ ଆନ୍ତଃଜିଲ୍ଲା ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ପଡ଼ିଆରେ ପୁଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ତେବେ କଟକ ସନସାଇନ୍ ଗ୍ରାଉଣ୍ଡରେ ଓଡ଼ିଶା କ୍ରିକେଟ ଆସୋସିଏସନ ଦ୍ୱାରା ପରିଚାଳିତ ହେଉଛି 19 ବର୍ଷରୁ କମ୍ ବୟସ ବର୍ଗର ଆନ୍ତଃଜିଲ୍ଲା ଟୁର୍ଣ୍ଣାମେଣ୍ଟ। ପ୍ରତିଯୋଗିତାରେ ଭୁବନେଶ୍ୱର ଏ ଟିମ୍ର 15 ଜଣିଆ ସଦସ୍ୟ ମଧ୍ୟରେ ଥିଲେ ଆୟୁଷ ମହାନ୍ତି। କିନ୍ତୁ ଆୟୁଷଙ୍କୁ କୌଣସି ମ୍ୟାଚ୍ ଖେଳିବାର ସୁଯୋଗ କୋଚ୍ ତଥା ଚୟନକର୍ତ୍ତା ବିବିସିସି ମହାପାତ୍ର ଦେଇନଥିବା ଅଭିଯୋଗ କରିଛନ୍ତି ଆୟୁଷଙ୍କ ଅଭିଭାବକ।
ସୁପର ଲିଗ୍ ଆଇଲେ ମୋତେ ସେଇଠୁ କହିଲେ, ମୁଁ ଆୟୁଷ ଯେହେତୁ ଭଲ ପରଫର୍ମ କରିନି, ତାକୁ ଲାଷ୍ଟ ଦୁଇଟା, ମୁଁ ଫାଷ୍ଟ ଦୁଇଟା ମ୍ୟାଚ୍ ଦେବିନି, ଲାଷ୍ଟ ଦୁଇଟା ମ୍ୟାଚ୍ ଦେବି। ମୁଁ କହିଲି, ସାର୍, ତାର ଏଇଟା ଲାଷ୍ଟ ଇୟର, ଆଉ ତାକୁ ଟିକେ ଦିଅନ୍ତୁ, ଦେଖିକି ଦୁଇ ତିନିଟା ମ୍ୟାଚ୍ ଦିଅନ୍ତୁ। ନା, ନାଇଁ ନାଇଁ, ମୁଁ ଲାଷ୍ଟ ଦୁଇଟାକ ମ୍ୟାଚ୍ ଦେବି। ତ ଠିକ୍ ଅଛି, ମୁଁ ସେ ହିସାବରେ ରହିଲି। ରହିଲା ପରେ ତାପରେ କ'ଣ ହେଲା, ମୋତେ ସେଠୁ କହିଲେ ଗଞ୍ଜି କିଣିବାକୁ ପଇସା ଦିଅ। ଗଞ୍ଜି କିଣିବାକୁ ମୁଁ 450 ଟଙ୍କା ପଠେଇଲି। ଗଞ୍ଜି କିଣିଲା, ଯେଉଁ ତାଙ୍କ ଭୁବନେଶ୍ୱର ଇଏ ପାଇଁ ଗଞ୍ଜି କିଣିକି ଆସିଲା ପରେ ତାପରେ ଏଠି ଆସିଲା, ଦୁଇଟା ମ୍ୟାଚ୍ ବସିଲା। ଥାର୍ଡ଼ ମ୍ୟାଚ୍ କାଲି ଯେତେବେଳେ ବସିଲା, ମୁଁ ତାକୁ ପଚାରିଲି, କାହିଁକି ଖେଳଉନ? ନା, ନାଇଁ ନାଇଁ, ସିଏ ଫୋର୍ଥ ମ୍ୟାଚ୍ ଖେଳିବ। ମୁଁ ବି ଆମର ଭାନୁ ଭାଇ ଯିଏ ଆମର ସେ ଭୁବନେଶ୍ୱର ଆଥଲେଟିକ୍ ଆସନ୍ତି, ତାକୁ ବି ଜଣେଇଛି। ଜଣେଇଲା ପରେ ସିଏ ସେଠୁ ମୋତେ କହିଲେ, ନାଇଁ ନାଇଁ, ଆଉ ତମେ ଇଏ କରିବ, ଯେଉଁ ତାକୁ ଯେଉଁ ଆମର ବୁଢ଼ା ଯିଏ ଅଛି, ସିଏ ହେଉଛି ମେନ୍, ତାକୁ ପଚାର। ତାପରେ ସେଠୁ ଆମେ ଆଜି ଯେତେବେଳେ, କାଲି ଯେତେବେଳେ ମୋ ନାଁ କାଟି ଦେଇଛି, ଯେଉଁ ଟୋଟାଲ 15 ଜଣ ଲିଷ୍ଟରୁ କାଟିଦେଲା, ମୁଁ ଦେଖିଲି, ମୋ ପୁଅକୁ ଆସିକି ମୁଁ ନେଇଗଲି। ନେଇଗଲା ପରେ ତାପରେ ସେଠୁ ମୁଁ ଜଣେଇଲି, ଯେଉଁ ମିସେସ୍ ଆସିକି ଏଠି ପୁଅ ସୁଇସାଇଡ଼ ଯାଇକି ଆଟେଣ୍ଡ କଲା। ପୁଅ ସୁଇସାଇଡ଼, ମୁଁ ଯେତେବେଳେ ନେଇଗଲି ଘରକୁ, ପୁଅ ସୁଇସାଇଡ଼ ଆଟେଣ୍ଡ କଲା। ଆଟେଣ୍ଡ କଲା ପରେ ସେଠୁ ମୋ ମିସେସ୍ ଆଉ ସମ୍ଭାଳି ପାରିଲାନି। ସେ ନେଇକି ବାହାରେ ଜଣ ଘରେ ରଖିଦେଇକି ଆସିଲା। ରଖିଦେଇକି ଆସିକି ତାପରେ ଏଠି ଆମର ଇଏ କଲା, ଯେଉଁ ବସିଥିଲା ଆସିକି।
ଏଥିପାଇଁ ଓସିଏର କୌଣସି ଭୂମିକା ନଥିବା ବେଳେ ଭୁବନେଶ୍ୱର ଏର କୋଚ୍ ବିବିସିସି ମହାପାତ୍ର ଏଥିପାଇଁ ଦାୟୀ ବୋଲି କହିଛନ୍ତି ଆୟୁଷଙ୍କ ବାପା। ଅନ୍ୟପଟରେ ବିବିସିସି ମହାପାତ୍ର କହିଛନ୍ତି ଯେ ଏଭଳି ଅଭିଯୋଗରେ ସତ୍ୟତା ନାହିଁ ଓ ଏହା ମିଥ୍ୟା। ଆୟୁଷଙ୍କୁ ତିନୋଟି ଲିଗ୍ ମ୍ୟାଚ୍ ସୁଯୋଗ ଦିଆଯାଇଥିବା ବେଳେ ତିନୋଟି ମ୍ୟାଚ୍ରେ ସେ ମାତ୍ର 16 ରନ୍ କରିବାରେ ସକ୍ଷମ ହୋଇଛନ୍ତି ଏବଂ ଟିମ୍ରେ ଅନ୍ୟ ଖେଳାଳି ରହିଛନ୍ତି, ତେଣୁ ସମସ୍ତଙ୍କୁ ସୁଯୋଗ ମିଳିବା ଉଚିତ।
ହଁ, ସତ୍ୟତା ୟା ଭିତରେ କ'ଣ? ଏ ତ ମିଥ୍ୟା ଅଭିଯୋଗ ଆସୁଛନ୍ତି। ତାକୁ ସେ ପିଲାକୁ ଅଲରେଡ଼ି ଆମେ ତିନିଟା ମ୍ୟାଚ୍ ଖେଳେଇଛୁ। ତିନିଟା ମ୍ୟାଚ୍ରେ ସେ 16 ରନ୍ କରିଛି। ତ ଅଲଗା ପିଲା ବି ତ ଅଛନ୍ତି, ତାକୁ ବି ତ ପୁଣି ଚାନ୍ସ ଦେବୁ ନା ନାହିଁ? ତ ଅଲଗା ପିଲା କିଏ ଖରାପ ଖେଳିଲେ ତ ପୁଣି ସେ ଜାଗାରେ ତାକୁ କାହାକୁ ଆଣିବୁ, କ'ଣ ନାହିଁ। ଆଉ ସେମାନେ ସେ ନ ଜାଣି ନ ଦେଖିକି ନ ଜାଣୁଛନ୍ତି, ଯଦି କହିବେ ଯେ ନାଇଁ, ଜଣଙ୍କ ଉପରେ ଅଭିଯୋଗ ଦେବା ଆଗରୁ ତ ନିଜେ ଜାଣିବା ଦରକାର ଯେ ସେ ପିଲା କ'ଣ କରିଛି।
ଖେଳାଳି ଭଲ ଖେଳି ନ ପାରିଲେ ଅଭିଭାବକ କୋଚ୍ ଉପରେ ଦୋଷ ଦେଲେ ଲାଭ କ'ଣ ହେବ? ଓସିଏ ସିଇଓ ସୁବ୍ରତ ବେହେରା ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏହା ବହୁତ ନିନ୍ଦନୀୟ ଘଟଣା। ଓସିଏ ଘରୋଇ କ୍ରିକେଟ ଆୟୋଜନ କରୁଥିବା ବେଳେ କ୍ରିକେଟକୁ ବାଧାପ୍ରାପ୍ତ କରିବା ନିନ୍ଦନୀୟ। ମ୍ୟାଚ୍ ବାଧାପ୍ରାପ୍ତ ହେବାରୁ ପୋଲିସର ସହାୟତା ନିଆଯାଇଥିଲା ଏବଂ ପୋଲିସ ହସ୍ତକ୍ଷେପ କରିବା ପରେ ମ୍ୟାଚ୍ ସ୍ୱାଭାବିକ ହୋଇପାରିଥିଲା ଏବଂ ଜିଲ୍ଲା ସ୍ତରରେ ଟିମ୍ ଚୟନରେ ଓସିଏର କୌଣସି ଭୂମିକା ନାହିଁ। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।